ବନାମା ଆଜି ଚନାଆଲୁ ତରକାରୀ, ତିଆଶି ଚନା ଆଲୁ ତରକାରୀ। ତିଆଶି ଚନାକେ ବତୁରେଇ ଦେଇଥିଲି, ଆଲୁ ତିନିଟା ନେଲି। ଏଇଟା ମସଲା ଲାଗି ପ୍ରିପେୟାର କରୁଛେଁ। ଅଦା, ଲେସୁନ୍, ତେଜପତର, ଡାଲଚିନି, ଜିରା ଆରୁ ପାନମହୁରି। ଏଇଟା ବଡ଼ ସାଇଜ୍ର ପିଆଜଟେ କାଟି ଦେଇଛେଁ, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର, କରିପତ୍ତା। ପ୍ରେସର୍ ନେଲି, ପ୍ରେସର୍ରେ ପାନି ଗିଲାସେ ଦେଲି। ତାପରେ ଯେନ୍ ବତୁରେଇ ଥିଲା ଚନା ଦେମା, ତିନିଟା ଆଲୁ ଦେଇଦେମା, ଟିକେ ନୁନ୍ ଦେମା ସିଝବାର୍ ଲାଗି। ଟିକେ ନୁନ୍ ଦେଇଦେମା, ତା ଟିକେ ହଳଦୀ ଦେଇଦେମା କଲର୍ ଲାଗି। କଲର୍ ଲାଗି ହଳଦୀ ଦେଇଦେମା। ଏଟାକେ ଏବେ ବସାମା, ଦୁଇଟା ସିଟି ମରାମା, ଦୁଇଟା ସିଟି ମରାମା। ଏଟା ମସଲା ବି ରେଡ଼ି କରିଦେଲି, ସିଟି ବି ମାରିଦେଲା ଦୁଇଟା। ଦୁଇଟା ସିଟିରେ ହେକା ହେଇଯିବା। ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆଲୁଟା ସିଝି ଯାଇଛି, ଚନାଟା ବି ସିଝି ଯାଇଛି। ଗ୍ୟାସ୍ ଜାଳିଲି, ତାପରେ କଡ଼େଇ ବସାଲି। ଏବେ ଦେଲି ତେଲ, ସୋରିଷ ତେଲ ଦେଲି। ସୋରିଷ ତେଲ ଦେଲି, ପିଆଜ ଦେଲି, ପିଆଜ ଦେଇଦେଲି। ପିଆଜକେ ଭଲ୍ କରି ଭାଜମା ଲାଲ ହେବାର୍ ତକ୍। ଲାଲ ହେବାର୍ ତକ୍ ଏଟାକେ ବହୁତ ଭଲ୍ କରି ଭାଜମା। ତାର୍ କଞ୍ଚାଟା ପଲାବା ଆର୍ ଭଲ୍ କରି ଲାଲ ହେବା। କରି ପତ୍ତା ଦେଇଦେଲି ତାର୍ ଉପରେ। କରି ପତ୍ତା ଦେଇଦେଲି। ଏବେ ଏଟାକେ ଭଲ୍ କରି ଭାଜମା। ପୁରା ଲାଲ ହେବାର୍ ତକ୍ ଏଟାକେ ଭଲସେ ଭାଜମା। ପୁରା ବିଲକୁଲ କଞ୍ଚା ନାଇଁ ରହିବାର୍ କଥା ଯେନ୍ତା। ହେଟା ଲାଲ ହେଇକରି ଭାଜି ହେଇଗଲାନ। ଏବେ ତାର୍ ଉପରେ ଦେମା ଆମେ ବଟା ମସଲା। ବଟା ମସଲା ଦେଇଦେମା। ବଟା ମସଲା ତାହାକେ ଭଲ୍ କରି ଟିକେ ମିଶେଇଦେମା। ଭଲ୍ କରି ମିଶାମା, ମିଶେଇଦେମା, ମିଶେଇଦେମା। ତାର୍ ଉପରେ ଦେମା ଆମେ ହଳଦୀ ପାଉଡ଼ର। ଏଟା ଭଲ୍ କରି ମିଶେଇ ଦଉଛେଁ। ଟିକେ ଟିକେ ପାନି ଦେଇକରି ତାହାକେ ମିଶେଇ, ଏଟା ହଳଦୀ ଦେଇଦେଲି। ତାର୍ ଉପରେ ଦେଇଦେମି ଏବେକା ମସଲା ପାଉଡ଼ର। ମସଲା ପାଉଡ଼ର ଦେଇଦେଲି, ତାହାକେ ମିଶେଇଦେଲି ଭଲ୍ କରି। ଭଲ୍ କରି ମିଶାମା ଏଟା। ଭଲ୍ କରି ମିଶେଇ ଯାଉଛି, ମିଶାମା ଏଟାକେ। ଏଟା ତାର ଉପରେ ଦେଲି ମଟନ୍ ମସଲା। ମଟନ୍ ମସଲା ଦେଲି। ମଟନ୍ ମସଲା ଟିକେ ପାନି ଦେଇଦେଲି, ଭଲ୍ କରି ମସଲାକେ ମିଶେଇଦେଲି। ତାର୍ ଉପରେ ଦେମା ଟମାଟୋ। ତାର୍ ଉପରେ ଦେମା ଟମାଟୋ। ଟମାଟୋ ଭଲ୍ କରି କର୍ମା। ତାର୍ ଉପରେ ଦେମା ନୁନ୍ ଟିକେ। ସେ ଚନାରେ ନୁନ୍ ଲଗା ହେଇଥିଲା, ସେଇ ହିସାବେ ଆପଣମାନେ ବି ନୁନ୍ ଲଗାବେ ମସଲାରେ। ନୁନ୍ଟା ଦେଇଦେମା, ତାକେ ଭଲ୍ କରି ଢାପିଦେମା। ଢାପିଦେମା, ଟମାଟୋ ସଫ୍ଟ ହେବା ତକ୍ ଢାପିଦେମା। ଏଇଟା ଟମାଟୋ ସଫ୍ଟ ହେଇଗଲାନ। ତାକେ ଭଲ୍ କରି ମିଶେଇଦେମା, ମିଶେଇଦେମା। ତାର୍ ଉପରେ ଟିକେ ଦେମା ଏକା ମେଥି ପତର୍। ମେଥି ପତର୍ ଦେଲେ ଟିକେ ସେଟା ଗୋଟେ ଅଲଗା ଫ୍ଲେଭର୍ ଆସ୍ବା। ମେଥି ପତର୍ର ସେଣ୍ଟଟା ଭଲ୍ ଲାଗ୍ସି, ତାର୍ ଫ୍ଲେଭର୍ଟା ଦେଲେ ଭଲ୍ ଲାଗ୍ସି। ମେଥି ପତର୍ ଟିକେ ଦେଇକରି ଭଲ୍ କରି ତାହାକେ ଟିକେ ଭଲ୍ କରି କଷି ଦଉଛେଁ ମସଲାକେ। ପୁରା ଭଲ୍ କଲର୍ ଆସ୍ବାର୍ ତକ୍ କଷବେ। ମୋର୍ ଭଲ୍ କଲର୍ ପୁରା ଆସିଗଲାନ। ଏଟା ତେଲ୍ ବି ଛାଡ଼ଲାନ ମସଲାଟା, ମସଲା ରେଡ଼ି ହେଲାନ। ଏବେ ତାର୍ ଉପରେ ଦେମା ଆମେ ଯେନ୍ ସିଝେଇଥିଲା ଆଲୁ, ଆଲୁକେ ପହେଲା ଦେମା। ଆଲୁଟା ଦେଇଦେଲିନ। ଏବେ ତାର୍ ଉପରେ ଚନା ଯେନ୍ ଥିଲା ତାହାକେ ଏଟା ପକାଲି। ଭଲସେ ଏଇଟା ତାହାକେ ଭଲସେ ଘାଣ୍ଟି ଦେମା, ଘାଣ୍ଟି ଦେମା ଟିକେ 5 ମିନିଟ୍, 5 ମିନିଟ୍, 2 ମିନିଟ୍ ଭଳିଆ ତାକେ ଢାପିକରି ଟିକେ ଫୁଟେଇ ଦେମା। ଏଇଟା ଫୁଟୁଛି, ଫୁଟିକି ଏଇଟା ରେଡ଼ି ହେଇଗଲାନ। ତେଲ ବି ଛାଡ଼ଲାନ, ପୁରା ବଢ଼ିଆ କଲର୍ ଆସିଯାଇଛେ, ପୁରା ରେଡ଼ି ହେଇଗଲାନ। ତାକେ ଚନା ମାନେ ରୁଟି ସାଙ୍ଗେ ଖାଇବେ କି ଭାତ।